ବହୁ ପ୍ରଶଂସକ ଏବଂ ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆଜିର ଏହି ଭିଡ଼ିଓଟି ରାମ ରାଜ୍ୟକୁ ନେଇ। ଆପଣମାନେ ଜାଣିଛନ୍ତି, ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ରାମଙ୍କର ବିଗ୍ରହ ଶୋଭା ପାଇବ, ପ୍ରାଣ ପ୍ରତିଷ୍ଠା ହେବ। ଆଉ ଏତିକି ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା ରାମରାଜ୍ୟର କଥା କହୁଛନ୍ତି। ରାମରାଜ୍ୟ କ'ଣ? ବାଲ୍ମୀକି ରାମରାଜ୍ୟ ସମ୍ପର୍କରେ ଅନେକ କଥା କହିଛନ୍ତି। ରାମରାଜ୍ୟ ଏଭଳି ଏକ କଳ୍ପନାର ରାଜ୍ୟ, ଯୋଉ ରାଜ୍ୟରେ ଦୁଃଖ ନଥାଏ, ଯୋଉ ରାଜ୍ୟରେ ଶୋକ ନଥାଏ, ଯୋଉ ରାଜ୍ୟରେ କେହି କାନ୍ଦନ୍ତି ନାହିଁ, ଯୋଉ ରାଜ୍ୟରେ ସବୁ ଧର୍ମକୁ ସମାନ ପ୍ରକାରର ସମ୍ମାନ ମିଳେ। ଏ ହେଉଛି ରାମରାଜ୍ୟ। ରାମରାଜ୍ୟରେ ଦାରିଦ୍ର୍ୟ ନଥାଏ, ରାମରାଜ୍ୟରେ ଅନ୍ୟାୟ ନଥାଏ, ରାମରାଜ୍ୟରେ ନାରୀ ପୁରୁଷ ଭିତରେ ଭେଦଭାବ ନଥାଏ, ରାମରାଜ୍ୟରେ ନ୍ୟାୟ ଥାଏ। ନ୍ୟାୟବନ୍ତ ରାଜା ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ରାଜଧର୍ମକୁ ପାଳନ କରନ୍ତି। ଗୋଟେ ପ୍ରଶ୍ନ ଆସେ, ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପରିତ୍ୟାଗ କରିପାରିବେ? ଏ ସମ୍ପର୍କରେ ଅନେକ ରାମଙ୍କୁ ଦୋଷ ଦିଅନ୍ତି, କିନ୍ତୁ ଏହାର ତାତ୍ତ୍ୱିକ ଅର୍ଥ ହେଉଛି ରାମ ହେଉଛନ୍ତି ସେଇ ରାଜା ଯିଏ ରାଜଧର୍ମ ପାଳନ କରୁଥିଲେ। ରାଜାର ଧର୍ମ ହେଉଛି ପ୍ରଜାଙ୍କର କଥା ଶୁଣିବା। ଗଣତନ୍ତ୍ରରେ, ଡେମୋକ୍ରାସିରେ ଆମେ ଦେଖୁ ଯେ ଭୋଟରମାନଙ୍କର ଇଚ୍ଛା ପ୍ରତିଫଳିତ ହୁଏ। ଗଣତନ୍ତ୍ରରେ ନେତାମାନେ ଲୋକଙ୍କର କଥା ଶୁଣନ୍ତି, ଭୋଟରଙ୍କର କଥା ଶୁଣନ୍ତି। ରାମରାଜ୍ୟ ହେଉଛି ସେଇ ରାଜ୍ୟ ଯୋଉଥିରେ ରାଜା, ଅର୍ଥାତ୍ ଦେଶର ଯିଏ ମୁଖ୍ୟ, ସେ ପ୍ରଜାଙ୍କର କଥା ଶୁଣୁଥିଲେ ଆଉ ଭାବୁଥିଲେ ଏହା ମୋର ମତ ନ ହେଇପାରେ। ସୀତା ହେଉଛନ୍ତି ପତିବ୍ରତା, ସୀତା ହେଉଛନ୍ତି ଜଣେ ଭଲ ଗୃହିଣୀ, ଜଣେ ଭଲ ନାରୀ, କିନ୍ତୁ ପ୍ରଜାଙ୍କର ମତ ହେଉଛି ଏଇଆ। ପ୍ରଜାଙ୍କର କଥା ଶୁଣି ରାଜଧର୍ମ ପାଳନ କରିବା ପାଇଁ ଯାଇ ରାଜା ରାମ ସୀତାଙ୍କୁ ପରିତ୍ୟାଗ କରିଥିଲେ। ଏ ହେଉଛି ରାମରାଜ୍ୟର ବିଶେଷତ୍ୱ। ରାମରାଜ୍ୟ ହେଉଛି ଆଇଡିଆଲ ଷ୍ଟେଟ୍, ଗୋଟିଏ ଆଦର୍ଶ ରାଜ୍ୟ, ଆଦର୍ଶ ରାଷ୍ଟ୍ର। ପ୍ରତ୍ୟେକ ସଭ୍ୟତାରେ, ଅନେକ ଦେଶରେ ଏଇଭଳି ଏକ କଳ୍ପନାର ରାଜ୍ୟ ପ୍ରସ୍ତୁତ କରାଯାଇଥାଏ। ଏ କଳ୍ପନା କ'ଣ କହେ? ଏ କଳ୍ପନା କହେ ଗୋଟିଏ ଆଦର୍ଶକୁ ସମସ୍ତେ ଅନୁସରଣ କରିବା ଉଚିତ, ଫଲୋ କରିବା ଉଚିତ। ଯେଉଁମାନେ ପଲିଟିକାଲ ସାଇନ୍ସ ପଢିଥିବେ, ରାଜନୀତି ବିଜ୍ଞାନରେ ପ୍ଲାଟୋଙ୍କର ଆଇଡିଆଲ ଷ୍ଟେଟ୍ କଥା କୁହାଯାଏ। ପ୍ଲାଟୋ ଆଇଡିଆଲ ଷ୍ଟେଟ୍ର କଥା କହିଥିଲେ। ରାଷ୍ଟ୍ରର ଆଦର୍ଶ କେମିତି ହେବା ଉଚିତ, ଶାସକ କିଭଳି ହେବା ଉଚିତ ଏବଂ ଶାସିତ କିଭଳି କର୍ତ୍ତବ୍ୟ ପାଳନ କରିବା ଉଚିତ, ଏ କଥା ସବୁ ବ୍ୟବସ୍ଥାରେ ଥାଏ। ଭାରତୀୟ ସଭ୍ୟତାରେ, ଭାରତୀୟ ସଂସ୍କୃତିରେ ଆମେ ରାମରାଜ୍ୟର ପରିକଳ୍ପନା କରୁଛୁ। ରାମ ହେଉଛନ୍ତି ସେଇ ଆଦର୍ଶ ରାଜା, ଅର୍ଥାତ୍ ବର୍ତ୍ତମାନ ସମୟର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ସମୟର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସମୟର ମନ୍ତ୍ରୀ, ଯେଉଁମାନଙ୍କ ହାତରେ ଶାସନର ଡୋରି ଅଛି, ସେମାନଙ୍କର ଧର୍ମ କ'ଣ ହେବା ଉଚିତ? ସୁଶାସନ, ଗୁଡ ଗଭର୍ଣ୍ଣାନ୍ସ ବୋଲି ସବୁବେଳେ ଆମେ କହୁଛୁ। ଏତିକି ବେଳେ ଗୋଟିଏ କଥା ମନେ ପଡୁଛି, ଯେତେବେଳେ ରାମ ମନ୍ଦିରରେ ରାମ ଶୋଭା ପାଇବା ପାଇଁ ଯାଉଛନ୍ତି, ଯେତେବେଳେ ସାରା ଦେଶ ଉତ୍ସବ ମୁଖର ହେଉଛି, ଯେତେବେଳେ ଆମେ କହୁଛୁ ଏ ହେଉଛି ଭାରତୀୟ ସଭ୍ୟତାର ବିଶେଷତ୍ୱ ଯେ ଆମେ ଧର୍ମଭିତ୍ତିକ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଯାଉଛି, ଯେଉଁଥିରେ ରାଜାଙ୍କର ଧର୍ମ ଅଛି। ରାଜା ନୈତିକ ମୂଲ୍ୟବୋଧକୁ ନେଇ ଶାସନ କରନ୍ତି। ଶାସକମାନଙ୍କର ଧର୍ମ ହେଉଛି ପ୍ରଜାମାନଙ୍କ କଥା ଶୁଣିବା, ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରିବା। ସେତିକି ବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଆଉ ଏତିକି ବେଳେ ରାଜାଙ୍କର କର୍ତ୍ତବ୍ୟ ବଢ଼ିଯାଉଛି, ଶାସକଙ୍କର ଦାୟିତ୍ୱ ବଢ଼ିଯାଉଛି। ସରକାରଙ୍କର ଦାୟିତ୍ୱ କ'ଣ ହେବା ଉଚିତ? ସରକାର କିଭଳି ରାଜଧର୍ମ ପାଳନ କରିବା ଉଚିତ? ପ୍ରଧାନମନ୍ତ୍ରୀଙ୍କର ଧର୍ମ କ'ଣ ହେବା ଉଚିତ? ମୁଖ୍ୟମନ୍ତ୍ରୀଙ୍କର ଧର୍ମ କ'ଣ ହେବା ଉଚିତ? ଶାସକ ଦଳର ଧର୍ମ କ'ଣ ହେବା ଉଚିତ? ରାମଙ୍କର କଥା ଯେତେବେଳେ ଆମେ କହୁଛୁ, ରାମ ରାଜ୍ୟର କଥା ଯେତେବେଳେ ଆମେ କହୁଛୁ, ସେତିକି ବେଳେ ରାମ ରାଜ୍ୟ ଆମକୁ ମନେ ପକାଇ ଦେଉଛି ଭାରତବର୍ଷର ବ୍ୟବସ୍ଥାରେ ରହିଥିବା ତ୍ରୁଟି ଗୁଡ଼ିକ ସମ୍ପର୍କରେ। ଯେତେବେଳେ ଦାରିଦ୍ର୍ୟର କଥା ଆସୁଛି, ଯେତେବେଳେ ବେକାରୀର କଥା ଆସୁଛି, ସେତେବେଳେ ରାଜଧର୍ମ କ'ଣ ହେବା ଉଚିତ, ଏହା ଆମକୁ ଆଗକୁ ମନେ ପକାଇଦେବ। ରାମଙ୍କର ବିଗ୍ରହ ପ୍ରତିଷ୍ଠା ହେଲା, ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଲା, କିନ୍ତୁ ରାମରାଜ୍ୟ ପ୍ରତିଷ୍ଠା କରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଦୁଃଖ ଥିବ, ଯେତେବେଳେ ହତ୍ୟା, ଲୁଣ୍ଠନ, ତୋଷରପାତ ଚାଲିଥିବ, ଯେତେବେଳେ ଦୁର୍ନୀତି ଚାଲିଥିବ, ସେତେବେଳେ ରାମରାଜ୍ୟ ଆମକୁ ମନେ ପକାଇ ଦେଉଥିବ ଯେ ଶାସକର ଧର୍ମ କ'ଣ ହେବା ଉଚିତ। ତେଣୁ ରାମରାଜ୍ୟର ଆଦର୍ଶ ସବୁବେଳେ ଏକ ବିବେକ ହୋଇ ଦଂଶି ଚାଲିଥିବ ଶାସକମାନଙ୍କୁ, ପ୍ରଶାସକମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ, ପ୍ରଧାନମନ୍ତ୍ରୀମାନଙ୍କୁ, ଆଉ ମନେ ପକାଇ ଦେଉଥିବ ଯେ ଆଦର୍ଶ କ'ଣ, ରାଜାର ଧର୍ମ କ'ଣ ଏବଂ କିଭଳି ଶାସନର ଆବଶ୍ୟକତା ରହିଛି। ମହାତ୍ମା ଗାନ୍ଧୀ ରାମରାଜ୍ୟର କଥା କହୁଥିଲେ। ରାମରାଜ୍ୟ ହେଉଛି ସେହି ପରିକଳ୍ପିତ ରାଜ୍ୟ, ଯେଉଁ ବ୍ୟବସ୍ଥାକୁ ଆମେ ସମସ୍ତେ ଚାହୁଁ ଆଉ ଚାହୁଁ ଯେ ଆମର ରାଜା, ଆମର ଶାସକ, ଆମର ପ୍ରଶାସକମାନେ ଆମର କଥା ଶୁଣିବେ, ପ୍ରଜାର ମତକୁ ନେଇ ରାଜ୍ୟ ଶାସନ କରାଯିବ, ଅନ୍ୟାୟ ହେବ ନାହିଁ, ଦୁର୍ନୀତି ହେବ ନାହିଁ, ଭ୍ରଷ୍ଟାଚାର ହେବ ନାହିଁ। ରାମରାଜ୍ୟର ଏଇ ଆଦର୍ଶ ଆମ ଶାସକ ଶ୍ରେଣୀକୁ ପ୍ରଭାବିତ କରିବ କି? ରାମ ମନ୍ଦିର ପ୍ରତିଷ୍ଠା ପରେ ଆମେ ଏକ ନୂଆ ବ୍ୟବସ୍ଥା ଭାରତବର୍ଷରେ ଦେଖିବାକୁ ପାଇବୁ କି? ସେଇ ଦିନକୁ ସାରା ଭାରତବର୍ଷ ଅପେକ୍ଷା କରିଛି, ମୁଁ ଅପେକ୍ଷା କରିଛି, ଆଉ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ।